ନମସ୍କାର, ମୁଁ ସୁଚିସ୍ମିତା ମିଶ୍ର କିଚେନରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କ୍ରିସ୍ପି କୁଡ଼କୁଡ଼ିଆ କଲରା ଚିପ୍ସର ରେସିପି ନେଇକି ଆସିଛି। ଆପଣ ଏହାକୁ ଘରେ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିନେବା। ଏଠାରେ ମୁଁ 250 ଗ୍ରାମ କଲରା ନେଇଥିଲି। କଲରାକୁ ପ୍ରଥମେ ଭଲ ଭାବରେ ଧୋଇ ଏମିତି ଗୋଲ ଗୋଲ କରି କାଟି ନେଇଛି। ଏବେ ଏଥିରେ 2 ବଡ଼ ଚାମଚ ବେସନ, 2 ବଡ଼ ଚାମଚ ଚାଉଳ ଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ କିଛି ଲୁଣ ଦେଇ ଏବେ ସବୁକୁ ଭଲ ଭାବରେ ମିଶାଇ ନେବି। କଲରାକୁ ମିଶାଇ ନେଲା ପରେ ଏବେ ଏଥିରେ 10ରୁ 12ଟି ଭୃସଙ୍ଗା ପତ୍ର ଦେଇଦେଲି। ଛାଣିବା ପାଇଁ କିଛି ତେଲ ନେଲି। କଲରାକୁ ଗୋଟି ଗୋଟି କରି ଧୀରେ ଧୀରେ ତେଲରେ ପକାଇ ନେଲି। ଏବେ କଲରାକୁ ଲାଲ ଲାଲ କରି ଛାଣିନେବି। ଆପଣ କଲରାକୁ ତେଲରେ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, କାରଣ ଏଥିରେ ଭୃସଙ୍ଗ ପତ୍ର ପଡ଼ିଛି, ନହେଲେ ତେଲ ବାହାରକୁ ଛିଟକି ଆସିବ। 4-5 ସେକେଣ୍ଡ ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବେ। କଲରା ଆମର ହେଇ ଆସିଲାଣି, କଲରାକୁ କାଢ଼ି ନେବା। ରଖିଥିବା ବଳକା କଲରାକୁ ତେଲରେ ପକାଇ ଛାଣି ନେବେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର କ୍ରିସ୍ପି କୁଡ଼କୁଡ଼ିଆ କଲରା ଚିପ୍ସ।